Welcome to Odia school. ଆମର ଆଲଜେବ୍ରାର 10th class ଆଲଜେବ୍ରାର ଅନୁଶୀଳନୀ 1 ବି କରୁଥିଲେ, ତାର ଆଜି ଲାଷ୍ଟ ନମ୍ବର 6 ନମ୍ବର କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ରେ କ'ଣ ଅଛି? କ୍ରାମର୍ସଙ୍କ ନିୟମ ପ୍ରୟୋଗ କରି ନିମ୍ନ ସମୀକରଣ ମାନଙ୍କର ସମାଧାନ କର। କ୍ୱେଶ୍ଚିନ୍ ନମ୍ବର I ଦେଇଛି, ଏଇଟା ଦୁଇଟା ସମୀକରଣ ଦେଇଦେଇଛି। ଆମର କ୍ରାମର୍ସ ରୁଲଟା କ'ଣ? କ୍ରାମର୍ସ ରୁଲଟା କ'ଣ? ଏଇଟା ହେଉଛି ଆମର କ୍ରାମର୍ସ ରୁଲ। କ'ଣ ନା ଏକ୍ସ ଇକ୍ୱାଲ ଟୁ, ଆମର ସମୀକରଣ ସବୁବେଳେ ଏକ୍ସ ଆଉ ୱାଇ ର ଦୁଇଟାର ମୂଲ୍ୟ ବାହାରେ। ତାହେଲେ ଏକ୍ସ ର ମୂଲ୍ୟ ହେଉଛି del x by del y, ହେଉଛି ଡେଲ୍ ୱାଇ ବାଇ ଡେଲ୍। ତାହେଲେ ଆମର ଏଠି କ'ଣ କରିବା? ଡେଲ୍ ଆଉ ଡେଲ୍ ଏକ୍ସ ଆଉ ଡେଲ୍ ୱାଇ ତିନିଟା ବାହାର କରିବା। ଗୋଟେ ଡେଲ୍ ବାହାର କରିବା, ଗୋଟେ ଡେଲ୍ ଏକ୍ସ ବାହାର କରିବା ଆଉ ଗୋଟେ ଡେଲ୍ ୱାଇ ବାହାର କରିବା। ତାହେଲେ ଫାଷ୍ଟ ଡେଲ୍ଟା କ'ଣ ଦେଖ। ଡେଲ୍ ଇକ୍ୱାଲ ଟୁ, ଆମେ ଡେଲ୍ ଜାଣିଛେ କ'ଣ ନା a1 a2 b1 b2। ତାହେଲେ ଏଠି ଆମ ସମୀକରଣଟା କ'ଣ ଲେଖିଦେବା? 2x plus 3y equal to 5, ଏଠି 3x plus y equal to 4। ଏଠି କାହିଁକି ଲେଖା ହେଉଛି ନା ଏଠି a1, ଏଟା b1, ଏଟା c1, ଏଟା a2, ଏଟା b2, ଏଟା c2। ଦେଖ, ଏଇ ଦୁଇଟା ଫାଷ୍ଟ ଆମର ଗୁଣା ହବ, ତାମାନେ a1 b1 a2 b2, ତାମାନେ ଏଇ ଦୁଇଟା ହିଁ ବଜ୍ରଗୁଣନ ହବ। ତ ଏଇଟାକୁ ଲେଖିବି, ଲେଖିଲେ ସୁବିଧା ହବ। 2 3 2 3 3 1 3 1। ତାହେଲେ ଏଟାକୁ ଆମର ଡିଟରମିନାଣ୍ଟ ବାହାର କରିଦେବା। ଏଟା ଫାଷ୍ଟ ଉପରୁ ତଳକୁ ଗୁଣା ହବ, ତାପରେ ତଳୁ ଉପରକୁ ଗୁଣା ହବ। 2 into 1 minus 3 into 3, ତ ଏଟା ହେଲା 2 minus 9, 2 minus 9 ହେଲା କେତେ? ମାଇନସ୍ 7। ଡେଲ୍ ଏକ୍ସ ହେଲେ କ'ଣ ହବ? ଏଠି ଆମର minus c1 minus c2 b1 b2 ଯାହା ଅଛି ସେଟା ରହିବ, ଖାଲି ଏ ବିଟା ଚେଞ୍ଜ ହବ। ଦେଖ, minus c1 minus c2, ଯଦି ଏଇଟାକୁ ଆମେ ଏପଟକୁ ନେଇ ଆସିବା ଇକ୍ୱାଲ୍ ଟୁ ଚିହ୍ନ ପୂର୍ବକୁ, ଏଟା ମାଇନସ୍ 5 ହେଇଯିବ, ତାମାନେ ମାଇନସ୍ 5 ହେଇଗଲା। ମାଇନସ୍ 5 ମାନେ minus of minus c1, ସେ କ'ଣ ହବ? ପ୍ଲସ୍ ହବ। ତାମାନେ ଏଠି ଆମର ଯଦି ଇକ୍ୱାଲ୍ ଟୁ ପରେ ରଖୁଛେ, ଆମେ ଇକ୍ୱାଲ୍ ଟୁ ପରେ ରଖୁଛେ, ତାହେଲେ ଖାଲି c1 c2 ନେବା। ତାହେଲେ ଏଠି କେତେ ହେଉଛି? 5 4 3 1। ତାହେଲେ ଏଇଟା ଉପରୁ ତଳକୁ ଗୁଣା ହବ, ଏଇଟା ତଳୁ ଉପରକୁ ଗୁଣା ହବ। ତାହେଲେ କେତେ? 5 into 1 minus 4 into 3, 5 into 1 5 minus 4 3 12, ତାହେଲେ ଏଠି କେତେ ହେଉଛି? ମାଇନସ୍ 7। ସେମିତି ଡେଲ୍ ୱାଇ କେତେ ହବ ନା ଏଟା ଫାର୍ଷ୍ଟଟା ସମାନ ରହିବ, a1 a2 ରହିବ, ସେକେଣ୍ଡଟା ହିଁ ଚେଞ୍ଜ ହେବ, minus c1 minus c2। ତାହେଲେ ଏଠି ଦେଖ, ଏଠି କ'ଣ ଫାର୍ଷ୍ଟଟା ଯାହା ଥିଲା ସେଟା ରହିବ, a1 a2, ଆମର 2 3, c1 c2 ଆମର କେତେ ଅଛି? 5 4। ପିଲାମାନେ, ଏଇଟା ସିନା ମାଇନସ୍ ଟର୍ମରେ ଲେଖିବ, କିନ୍ତୁ ଯଦି ଇକ୍ୱାଲ୍ ଟୁ ଚିହ୍ନ ପରେ ଥିବ, ଆଖି ବୁଜି କ'ଣ କରିବ? C1 C2 ର ମାନେ ମୂଲ୍ୟଟା ଲେଖି ପକେଇବ। ତାହେଲେ ଦେଖ, ଉପରୁ ତଳୁ ଗୁଣିବା, ତାପରେ ତଳୁ ଉପରୁ ଗୁଣିବା। ଉପରୁ ତଳୁ ମାନେ କ'ଣ? 2 into 4 minus 3 into 5, ତାହେଲେ 2 ଚଉ 8 ମାଇନସ୍ 3 ପଞ୍ଚା 15, ଏଇଟା ବି ମାଇନସ୍ 7। ତାହେଲେ ଏଠି ଆମର ଏକ୍ସ ର ମୂଲ୍ୟ କ'ଣ ହବ? X equal to del x by del, ତାମାନେ ଡେଲ୍ କେତେ? Minus 7, del x ବି minus 7, minus 7 divide by minus 7 equal to 1। ତାହେଲେ ୱାଇ ସେମିତି କ'ଣ ହବ? ଡେଲ୍ ୱାଇ ବାଇ ଡେଲ୍, ତାହେଲେ ଡେଲ୍ ୱାଇ ର ମୂଲ୍ୟ କେତେ? ମାଇନସ୍ 7, ଡେଲ୍ ର ମୂଲ୍ୟ ହେଉଛି ମାଇନସ୍ 7 ଇକ୍ୱାଲ୍ ଟୁ 1। ତାହେଲେ ସମାଧାନଟି କେତେ ହେଲା? ଅତଏବ ସମାଧାନଟି 1 ଆଉ 1 1 1, ଏକ୍ସ ଆଉ ୱାଇ ଦୁଇଟାର ମୂଲ୍ୟ, ଏକ୍ସ ଆଉ ୱାଇ ର ମୂଲ୍ୟ ଦୁଇଟା ହେଉଛି କ'ଣ? 1 ଆଉ 1। ଡବଲ ବିଟ୍ ଦେଖିବା। ଦେଖ, ସବୁବେଳେ ଯଦି ଇକ୍ୱାଲ୍ ଟୁ ପରେ ଦେଇଥିବ, ସିଟାକୁ ଆମେ କ'ଣ କରିବା? ମାଇନସ୍ ଦେଇଥିଲେ ବି ସେଟା ପ୍ଲସ୍ ନେବା। କାହିଁକି ନା ଦେଖ, x plus y minus 3 equal to 0 କରିବା। ସେମିତି 2x plus 3y minus 8 equal to 0 କରିବା। ଏଇଟା ଇକ୍ୱେସନର ମାନେ ରୂପ ବା ଫର୍ମୁଲା। ତାହେଲେ ଯଦି ଏଇଠି ଆମର ମାଇନସ୍ ସି, ଏଠି ଆମର ସିଟା କେତେ? ମାଇନସ୍ ସି କ'ଣ? Minus of minus 3 equal to କେତେ ହବ? ପ୍ଲସ୍ 3। ତାମାନେ ଇକ୍ୱାଲ୍ ଟୁ ପରେ ଆମର ପ୍ଲସ୍ 3 ହିଁ ଅଛି। ଏଇଟା ହଉଛି ଆମର କ୍ରାମର୍ସ ରୁଲ। ତାହେଲେ ଡେଲ୍ଟା କ'ଣ ହବ? A1 a2 b1 by b2। ତାହେଲେ a1 କେତେ? ଏଇଟା a1, ଏଇଟା a2, 1 2 ତଳୁ ତଳ ଲେଖିଦେବ, ତାପରେ 1 3। ଆମର ଫାଷ୍ଟ କ'ଣ ହବ? ଉପରୁ ତଳୁ ଗୁଣା ହବ, ତାପରଟା ତଳୁ ଉପରକୁ ଗୁଣା ହବ।
ତାହେଲେ କ'ଣ ହେଉଛି? 1 into 3 minus 2 into 1। ତାହେଲେ ଏଠି କେତେ ହେଉଛି? 1 into 3 3, minus 2 into 1 2, 3ରୁ 2 ଗଲେ କେତେ? 1। ଡେଲ୍ର ମୂଲ୍ୟ ହେଲା କେତେ? 1। ସେମିତି ଡେଲ୍ ଏକ୍ସ କ'ଣ ଏ ୱାନ୍ ଏ ଟୁଟା ଆମର ଏଠି କ'ଣ ହବ? ଚେଞ୍ଜ ହେଇଯିବ, minus c one minus c two, b one b ଟୁଟା constant ରହିବ। ଦେଖ, ମାଇନସ୍ ସି ୱାନ୍ ସି ଟୁ କ'ଣ ବୁଝେଇଥିଲି? ତାହେଲେ ତମର ଯଦି ଇକ୍ୱାଲ୍ ଟୁ ଚିହ୍ନ ପରେ ଥିବ, ସେଟା ଡାଇରେକ୍ଟ ଲେଖିଦେବ 3 8, ଆଉ ବି ୱାନ୍ ବି ଟୁ ଯାହା ଥିଲା ସେଇଟା ରହିବ 1 3। ଏଇଟା ସେମିତି ଆଗ ଏଇଟା ଗୁଣିବା, ଏଇଟା ତାପରେ ଗୁଣିବା। 3 into 3 minus 8 into 1, ତାହେଲେ ତିନି ତିରି ନଅ ମାଇନସ୍ ଆଠ କେ ଆଠ ହେଲା ୱାନ୍। ତାହେଲେ ଡେଲ୍ ଏକ୍ସ ହେଲା କେତେ? ୱାନ୍। ସେମିତି ଡେଲ୍ ୱାଇ କେତେ ହବ? ଫାର୍ଷ୍ଟଟା କନଷ୍ଟାଣ୍ଟ ରହିବ, a one by a two ରହିବ, ବି ୱାନ୍ ବି ଟୁ ଜାଗାରେ minus c one minus c two ଲେଖା ହବ। ତାହେଲେ ଏ ୱାନ୍ ଏ ଟୁ କେତେ ଅଛି? 1 2 1 2 ରହିଲା। ତାହେଲେ c one c two minus c one c two କହିଥିଲି, ଯଦି ଇକ୍ୱାଲ୍ ଟୁ ପରେ ଥିବ ସେଟା ଡାଇରେକ୍ଟ ଲେଖିଦେବ। 3 8 ଗୁଣନ କରିବା, 1 into 8 minus 2 into 3, ତାହେଲେ ଆଠ କି ଆଠ ମାଇନସ୍ ତିନି ଦୁଣେ ଛଅ ଇକ୍ୱାଲ୍ ଟୁ ଟୁ। ତାହେଲେ ଡେଲ୍ ୱାଇ ହେଲା କେତେ ଆମର? ଟୁ। କ୍ରାମର୍ସ ରୁଲଙ୍କ ନିୟମ ଅନୁସାରେ x equal to del x by del। ତାହେଲେ ଡେଲ୍ ଏକ୍ସଟା କେତେ? ୱାନ୍। ଡେଲ୍ ଏକ୍ସଟା କେତେ? ୱାନ୍। ୱାନ୍ ଡିଭାଇଡେଡ୍ ବାଇ ଡେଲ୍ଟା ବି ୱାନ୍। ତାହେଲେ one divide by one. Y equal to କେତେ ହବ? Del y divided by del। ତାହେଲେ ଡେଲ୍ ୱାଇ ର ଭ୍ୟାଲୁ କେତେ? ଟୁ। ଟୁ ଡିଭାଇଡେଡ୍ ବାଇ ଡେଲ୍ ର ଭ୍ୟାଲୁ ୱାନ୍, ତାମାନେ ଟୁ। ଅତଏବ ସମାଧାନଟି କେତେ ହବ? ୱାନ୍ ଓ ଟୁ। ତାମାନେ ଏକ୍ସ ହଉଛି ୱାନ୍, ୱାଇ ହଉଛି ଟୁ। 6 ନମ୍ବର ଟ୍ରିପଲ I ଦେଖିବା। ଏଇଟା ଆମର ଇକ୍ୱାଲ ଟୁ ପରେ ଦେଇଛି, ତାମାନେ ଏଇଟା କ'ଣ ଆମର କ୍ରାମର୍ସ ରୁଲ ଅନୁସାରେ ଏକ୍ସ ଇକ୍ୱାଲ ଟୁ ଏତିକି, ୱାଇ ଇକ୍ୱାଲ ଟୁ ଏତିକି। ତାମାନେ ଆମେ del x del y ବାହାର କରିବା। ଡେଲ୍ ହଉଛି a one a two b one b two। ଦେଖ, ଏଇଟା ଇକ୍ୱେସନ ଗୁଡ଼ା ମୁଁ ଲେଖି ଦଉଛି ସିଧା ସିଧା। Y equal to 0, 2x plus y equal to 3। ତାହେଲେ ଏଠି କ'ଣ ହଉଛି? ଏଇଟା a one b one c one a two b two c two। ତାହେଲେ ଏଇଟା ହଉଛି କ'ଣ? ୱାନ୍ ଟୁ। ଏଇଟା ହବ କେତେ? ବି ୱାନ୍ଟା ହଉଛି କେତେ? ମାଇନସ୍ ୱାନ୍। ଏଇଟା ହଉଛି ବି ଟୁଟା ହଉଛି ୱାନ୍। ଆଗେ ଉପରୁ ତଳକୁ ଗୁଣିବା, ୱାନ୍ ଇଣ୍ଟୁ ୱାନ୍ ମାଇନସ୍ ତଳୁ ଉପରୁ ଗୁଣିବା, ଟୁ ଇଣ୍ଟୁ ମାଇନସ୍ ୱାନ୍। ତାହେଲେ one into one one, one minus minus plus, ଦୁଇ କେ ଦୁଇ, ତାହେଲେ ତିନି। ତାହେଲେ ଡେଲ୍ ହେଲା କେତେ? ଥ୍ରୀ। ତାପରେ ଡେଲ୍ ଏକ୍ସ। ଡେଲ୍ ଏକ୍ସ କ'ଣ ହବ ନା ଏ ଜାଗାରେ ଆମେ minus c one minus c two ପକେଇବା, ବି ଯାହା ବିଟା ସେମ୍ ରହିବ। ତାହେଲେ ଏ ଜାଗାରେ ସି ପକେଇବା। ମୁଁ କହିଥିଲି ଇକ୍ୱାଲ୍ ଟୁ ପରେ ମାନେ ସେଟା ଲେଫ୍ଟକୁ ଆସିଲେ ହିଁ ମାଇନସ୍ ହୁଏ। ଲେଫ୍ଟକୁ ଯଦି ନ ଆଣୁଛେ ଆମେ, ତାହେଲେ ସେଟା ସି ୱାନ୍ ସି ଟୁ ଯାହା ଲେଖିଦେବା। 0 3, ବି ୱାନ୍ଟା ଯାହା ଅଛି ମାଇନସ୍ ୱାନ୍ ୱାନ୍। ତାହେଲେ ଏଟା କ'ଣ ହବ? ଏମିତି ଏମିତି ଗୁଣନ ହବ, 0 into 1 minus 3 into minus 1। ତାହେଲେ ଜିରୋ ଇଣ୍ଟୁ ୱାନ୍ କେତେ? Zero, minus into minus plus three। ତାମାନେ ଏଇଟା ହେଲା କେତେ? ଥ୍ରୀ। ଡେଲ୍ ଏକ୍ସଟା ବି ଥ୍ରୀ। ଡେଲ୍ ୱାଇଟା କେତେ ହବ ନା ଫାଷ୍ଟ ଏ ୱାନ୍ ଏ ଟୁ ରହିବ, ବି ୱାନ୍ ବି ଟୁ ଜାଗାରେ ସି ୱାନ୍ ସି ଟୁ ହବ। ତାହେଲେ ଏ ୱାନ୍ ଏ ଟୁ କେତେ ଥିଲା ଆମର? 1 2। C one c two ହେଉଛି କେତେ? 0 3। ତାହେଲେ 1 into 3 minus 2 into 0। 1 into 3 କେତେ? ଥ୍ରୀ ମାଇନସ୍ ଜିରୋ ଥ୍ରୀ। ତାମାନେ ଆମର del x del y ବାହାରିଲା। ତ ସେଇଟାକୁ ପୁଟ୍ କରି ଆମର ସମାଧାନଟି କରିବା। ସମାଧାନଟି କରିବା ମାନେ କ'ଣ? X equal to del x by del। ତାର ଡେଲ୍ ଏକ୍ସର ଭ୍ୟାଲୁ କେତେ? ଥ୍ରୀ। ଡେଲ୍ ଏକ୍ସର ଭ୍ୟାଲୁ କେତେ? ଥ୍ରୀ। ଡିଭାଇଡେଡ୍ ବାଇ ଡେଲ୍ର ଭ୍ୟାଲୁ ବି ଥ୍ରୀ। ଥ୍ରୀ ବାଇ ଥ୍ରୀ ହେଲା କେତେ? ୱାନ୍। ସେମିତି ୱାଇ କେତେ ହେବ? Del y by del। Del ୱାଇର value three, ଡେଲ୍ର value ବି ଥ୍ରୀ। ତାମାନେ ଏଇଟା ହେଲା ୱାନ୍। ତାହେଲେ ଅତଏବ ସମାଧାନଟି କେତେ ହେବ? ସମାଧାନଟି କେତେ ହେଲା? ୱାନ୍ ଆଉ ୱାନ୍। ଏକ୍ସ ର ମୂଲ୍ୟ ବି ୱାନ୍, ୱାଇ ର ମୂଲ୍ୟ ବି ୱାନ୍। କ୍ୱେଶ୍ଚିନ୍ ନମ୍ବର 6 ର ଆଇଭି ଦେଖିବା। ଆଇଭି କ'ଣ ଦେଇଛି? 2x minus y equal to 3, x minus 3y equal to minus 1। ତାମାନେ ଏଠି ଆମର କ'ଣ ଏଟା a one b one C1, A2, B2, C2। ତ ସେଟା ଆମେ ଫାଷ୍ଟ କ'ଣ କରିବା? ଆମର ଏଇଟା କ୍ରାମର୍ସ ରୁଲ୍। କ୍ରାମର୍ସ ରୁଲ୍ ଅନୁସାରେ କ'ଣ ଦରକାର? Del, del x, del y ଦରକାର। ତାହେଲେ ଆମେ ଡେଲ୍ ବାହାର କରିବା। ଡେଲ୍ଟା ହେଉଛି କ'ଣ ନା a1, a2, b1, b2। ତାହେଲେ ଏ ୱାନ୍ କେତେ? ଫାଷ୍ଟଟା ଟୁ, ଆର ଏ ଟୁ କେତେ? One. B one, B two, ଏଠି ବି ୱାନ୍ ହେଉଛି କେତେ? ମାଇନସ୍ ୱାନ୍, ବି ଟୁଟା ହେଉଛି ମାଇନସ୍ ଥ୍ରୀ। ତାହେଲେ ଏଇଟା ଆମର ଏମିତି କଣୁଆ ଗୁଣା ହେବ। ତାହେଲେ ଫାଷ୍ଟ ଉପରୁ ତଳକୁ 2 into -3 minus, ତାପରଟା ତଳୁ ଉପରକୁ ୱାନ୍ ଇଣ୍ଟୁ ମାଇନସ୍ ୱାନ୍। ତାହେଲେ କେତେ ହେଉଛି? ତିନି ଦୁଣେ ଛଅ, -6, minus into minus plus, ଏକ କେ ଏକ। ତାମାନେ ଏଇଟା କ'ଣ ହେଉଛି? ମାଇନସ୍ ସିକ୍ସ ପ୍ଲସ୍ ୱାନ୍ ହେଉଛି କେତେ? -5। ଡେଲ୍ ହେଲା ଆମର କେତେ? -5। ସବୁବେଳେ ଦେଖିବ ଡେଲ୍ଟା ଜିରୋ ହେବନି। ଡେଲ୍ଟା ଯଦି ଜିରୋ ହେଇଯିବ, ସମାଧାନ ଅସମ୍ଭବ। ତାହେଲେ ଡେଲ୍ ଏକ୍ସ, ଡେଲ୍ ଏକ୍ସଟା କ'ଣ ନା ଏ ଜାଗାରେ ଆମେ କ'ଣ ପକେଇବା? C1, C2, B1, B2 ଯାହା ଅଛି ଆମର ସେଇଟା ରହିବ। ତାହେଲେ ମୁଁ କହିଥିଲି ଇକ୍ୱାଲ୍ ଟୁ ପରେ ମାନେ ଆମେ ସେଇଟାକୁ ହିଁ ନେବା। ତାମାନେ 3 minus 1, B1, B2 କ'ଣ ଅଛି? ମାଇନସ୍ ୱାନ୍, ମାଇନସ୍ ଥ୍ରୀ। ତାହେଲେ ଏଇଟା ବଜ୍ରଗୁଣନ ହେବ, 3 into -3 minus minus 1 into -1। ତାହେଲେ ଏଇଟା କେତେ ହେଉଛି? ତିନି ତିନି ନଅ, ମାଇନସ୍ ନଅ। ଏଠି minus into minus plus into minus minus one। ତାହେଲେ ଏଇଟା ହେଉଛି କେତେ? ମାଇନସ୍ ଟେନ୍। ସେମିତି ଡେଲ୍ ୱାଇ କେତେ ହେବ? ଡେଲ୍ ୱାଇ ହେବ କେତେ ନା a1, a2 constant ରହିବ, ବି ୱାନ୍, ବି ଟୁ ଜାଗାରେ minus c1 minus c2 ହେବ। ତାହେଲେ ଏ ୱାନ୍, ଏ ଟୁ ଯାହା ଅଛି ଆମର ସେଟା ରଖିବା, 2 1, c1 c2 କ'ଣ? ଥ୍ରୀ ମାଇନସ୍ ୱାନ୍। ତାହେଲେ ଆମର ଏମିତି ଗୁଣନ କରିବା, 2 into -1 minus 1 into 3। ତାହେଲେ ଏଇଟା minus two, two into -1 minus two, minus three। ତାହେଲେ ଏଇଟା ହେଉଛି କେତେ? ମାଇନସ୍ ଫାଇଭ୍। ତାହେଲେ ଆମେ ତିନିଟା ପାଇଗଲେ, del, del x, del y। ଏବେ କ୍ରାମର୍ସ ରୁଲ୍ ୟୁଜ୍ କରିକିରି ଆମେ ଭ୍ୟାଲୁଟା ପାଇବା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? Del x divided by del. Del ଏକ୍ସଟା କେତେ ଆମର? 10, minus 10 divide by delta ହେଉଛି କେତେ ଆମର? ମାଇନସ୍ ଫାଇଭ୍। ତାହେଲେ ମାଇନସ୍ ମାଇନସ୍ କଟିଗଲା, ପାଞ୍ଚ ଦୁଣେ ଦଶ, ଦୁଇ। ସେମିତି ୱାଇଟା ହେଉଛି କେତେ ଆମର ନା del y divided by del। ତାହେଲେ ଡେଲ୍ ୱାଇଟା ଏଠି ଆମେ ପାଇଲେ କେତେ? ମାଇନସ୍ ଫାଇଭ୍ ଡିଭାଇଡ୍ ବାଇ ଡେଲ୍ଟା ହେଉଛି ଆମର ମାଇନସ୍ ଫାଇଭ୍। ତାହେଲେ କଟିଗଲେ କେତେ? ୱାନ୍। ତାହେଲେ ଅତଏବ ସମାଧାନଟା କେତେ ହେବ? ସମାଧାନଟି ଫାଷ୍ଟ ହେଉଛି ଏକ୍ସ କେତେ? ୱାନ୍, ଟୁ, ତାପରେ ହେଉଛି ୱାନ୍, ତାମାନେ ଟୁ ଆଉ ୱାନ୍। ସବୁ କୋଶ୍ଚିନ୍ ଗୁଡ଼ା କରିଦେଲେ କ୍ରାମର୍ସ ରୁଲ୍ ୟୁଜ୍ କରିକିରି। ନେକ୍ସଟ କ୍ଲାସରେ ଅଲଗା ଅନୁଶୀଳନୀ କରିବା। Thank you.